ବର୍ତ୍ତମାନ ସମସ୍ତେ ଆମର ବାହାରି ପଡ଼ିଲେ ୱେଷ୍ଟବେଙ୍ଗଲ ଆଉ ଯିବା ପାଇଁ ସମସ୍ତେ ରେଡ଼ି ହେଇଗଲେ। ଆଉ ତ ରାତି 5ଟାରୁ ସମସ୍ତେ ବାହାରି ପଡ଼ିଲେ, ଜେଜେମା ଆଉ ଜେଜେବାପା, ଝିଅ ସମସ୍ତେ ବାହାରିଗଲେ ୱେଷ୍ଟବେଙ୍ଗଲ। ଟାଇମ୍ ବର୍ତ୍ତମାନ 4:30ରେ, ସେମାନେ ପୁରା ରେଡ଼ି। ଆଉ ଏଠି ବ୍ୟାଗ୍ ପତ୍ର ସବୁ ରେଡ଼ି କରିଦେଇଛନ୍ତି। ଆଉ ଅନ୍ଧାରିଆ ଅଛି, ଅନ୍ଧାରିଆ ମାନେ ଧୁଆ ହେଲେ ସମସ୍ତେ ବାହାରିକି ଯିବେ। ଆଉ ପୁରା ଅନ୍ଧାରିଆ ଦେଖନ୍ତୁ। ତ ମୁଁ ବି ବ୍ୟାଗ୍ ଫ୍ୟାଗ୍ ନେଇକି ବାହାରି ପଡ଼ିଲି ବସଷ୍ଟାଣ୍ଡକୁ। ତ ବସଷ୍ଟାଣ୍ଡରେ ଯାଇ କଥା ହେବା। ଆଉ ଅନ୍ଧାରିଆ ତ ହେଇଛି, କିଛି ଦେଖାଯାଉନି। ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଯାଇଛି ଅନ୍ଧାରିଆ। ତ ବର୍ତ୍ତମାନ ଅନ୍ଧାରିଆ ପୁରା ଅଛି। ତ ଧୁଆ ହେଲେ ଆପଣମାନଙ୍କ ସହ ବସଷ୍ଟାଣ୍ଡରେ ଦେଖା ହେବା। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋକାନରେ। ଏବେ ବସ୍ ଆସିବ, ତ ସମସ୍ତେ ନାସ୍ତା ଫାସ୍ତା କରୁଛନ୍ତି। ଏ ତାର ଏଠି କୁରକୁରି କିଣିକି ଖାଇଲାଣି। ଜେଜେମାନେ ସବୁ ନାସ୍ତା କରୁଛି ସେଠି। ଆଉ ଜେଜେବାପା ବସିଛି, ଚା ହେଲେ ଖାଇବା। ଆଉ ଆମର 3ଟା କୁରକୁରି ଆଣିବୁ 3 ଜଣଙ୍କର। ଆମକୁ କୁରକୁରି ଦେଇ ଖାଲି ଭୁଲେଇ ଦେଲା। ଆଉ ସକାଳ ବି ହେଇଗଲାଣି, ଆମକୁ ଖାଲି ଗୋଟେ ଗୋଟେ କୁରକୁରି ଦେଲେ। ଆଉ କୁରକୁରିରେ କାମ ଚଳେଇଦେବା। ତ ବ୍ରସ୍ ଫ୍ରସ୍ ହେଇନି, ବ୍ରସ୍ ହେଲା ପରେ ଖାଇବୁ। ଆଉ ତ ବର୍ତ୍ତମାନ ବସ୍ ଆସିବା ଟାଇମ୍ ବି ହେଇଗଲାଣି, ସକାଳ ବି ହେଇଗଲାଣି। ଆଉ ବସ୍ ଆସୁ, ତାପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖାଇବି। ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଲେ ହେଲା। ସମସ୍ତେ ବର୍ତ୍ତମାନ ଚା ଫା ଖାଇକି ବାହାରି ଆସିଲେ। ବସ୍ ଆସିବା ଟାଇମ୍ ବି ହେଇଗଲାଣି। ସବୁ ବେଡ଼ିଂ ପତ୍ର ସେପଟକୁ ହେଇଗଲା। ଆଉ ବସ୍ ବର୍ତ୍ତମାନ ଆସିବ। ଆଉ ତ ବସ୍ ଆସିନି ବୋଲି ଇଏ ତାର ତା କାମରେ ବ୍ୟସ୍ତ ପୁରା। ମାର ମାର ମାର, ଭଲ କି ମାର। ଏ ଗାଡ଼ି ଆସିଲା, ପଳେଇଆ। ତ ବର୍ତ୍ତମାନ 2ଟା ବସ୍ ପାସ୍ କରିଗଲେ, ଆଉ ଗୋଟେ ବସ୍ ଆସିବ। ଆମର ବସ୍ ବି ଆସିଗଲା, ଆଉ ପୁରା ସମସ୍ତେ ବାହାରି ଯିବେ। ଆଉ
ହଁ, ଲଗା ହେଇଛି ଆଉ ନନ୍ଦନ କୁମାର, ଚନ୍ଦନେଶ୍ୱର ଆଉ କ'ଣ ଲେଖା ହେଇଛି? ଖଜୁରୀ ନା କ'ଣ ଲେଖା ହେଇଛି?
ତ ବର୍ତ୍ତମାନ ବାହାରି ଗଲେ, ଆଉ ଯାଆନ୍ତୁ। ତ ପଳେଇଲେ। ଆଉ ତ ବର୍ତ୍ତମାନ ଜେଜେବାପାମାନଙ୍କୁ, ଜେଜେମା ଜେଜେବାପାଙ୍କୁ ବସ୍ରେ ଉଠେଇ ଦେଇକି ଆମେ ଆସିଲୁ। ତ ଜେଜେବାପା ଟିକେ ୱେଷ୍ଟବେଙ୍ଗଲ ଯିବାର କାରଣ, ଆଉ ଆଜି ତ ଦୁର୍ଗାଷ୍ଟମୀ, ତ ଦୁର୍ଗାଷ୍ଟମୀ ପାଇଁ ସେମାନେ ୱେଷ୍ଟବେଙ୍ଗଲ ଗଲେ। ଆଉ ୱେଷ୍ଟବେଙ୍ଗଲରେ ମୋ ଜେଜେମାର ଭାଇ ଅଛି, ତ ସେଠି ତାଙ୍କ ଘର, ସେଥିପାଇଁ ସେମାନଙ୍କ ବନ୍ଧୁବାସ ଘରକୁ ଗଲେ। ଆଉ ତ ଦେଖିବା କେଉଁଦିନ ସେମାନେ ଆସୁଛି, ସେମାନଙ୍କ ଅପେକ୍ଷାରେ ଆମେ ଅଛୁ। ତ ଆମକୁ ଗୋଟେ ଗୋଟେ କୁରକୁରି ଦେଇକି ବାଟେଇ ଦେଲେ। ତ ହଉ, ସେମାନେ ଭଲରେ ଭଲରେ ଯାଇକି ଭଲରେ ଭଲରେ ଠାକୁରଙ୍କୁ ଦର୍ଶନ କରନ୍ତୁ, ଭଲରେ ଭଲରେ ଘରକୁ ଫେରନ୍ତୁ। ତ ବର୍ତ୍ତମାନ ଟାଇମ୍ ବି 10ଟା ପାଖାପାଖି ହେଲାଣି। ଆଉ ଜେଜେବାପା ଜେଜେମାଙ୍କୁ ବସ୍ରେ ଉଠେଇ ଦେଇ ଆସିଲା ପରେ ଏବେ ଖାଇ ପିଇକି ବାହାରିଲୁ ଟିକେ ବିଲ ଆଡ଼େ। ତ ବାପା ବି ଯାଇଛନ୍ତି ଟେଣ୍ଟ କାମକୁ, ଆଉ ଜେଜେବାପା ଜେଜେମା ବି ବାହାରିଗଲେ ୱେଷ୍ଟବେଙ୍ଗଲ। ତ ସବୁ ଦାୟିତ୍ୱ ମୋ ଉପରେ ଦେଇଗଲେ। ତ ବିଲରେ ସାର ପଡ଼ିଥିଲା, ଆଉ ଯିବାକୁ ତ ପଡ଼ିବ, ଦେଖିବାକୁ ପଡ଼ିବ ପାଣି ଅଛି କି ନାହିଁ। ତ ବର୍ତ୍ତମାନ ବାହାରିଲୁ ଟିକେ ବିଲ ଆଡ଼େ। ତ ଟାଇମ୍ ବି 10ଟା ହେଇଗଲାଣି, କେତେଟାରେ ଆସିବା ଠିକ୍ ନାହିଁ। ତ ଚାଲ ଟିକେ ବିଲ ବୁଲିକି ଆସିବା। ଆଉ ଚାଲ, ଖାଇଯିବୁ ନା?
ହଁ, ଚାଲ ଯିବା, ଚାଲ।
ହଁ।
ତୁ ଯିବୁନି ନା? ନା, ମୁଁ ଦୋକାନ ଯିବି, ସଉଦା ଆଣି। ହଉ ଯା।
ହଁ। ତମ ବିଲ ବି ଟିକେ ବୁଲି ଆସିବ, ଆମ ବିଲ ବି ଟିକେ ବୁଲି।
ହଁ, ଦେଖିବି ସାର ପଡ଼ିଛି କି ନାହିଁ।
ତ ବର୍ତ୍ତମାନ ଆମେ ବିଲ ରାସ୍ତାରେ ବର୍ତ୍ତମାନ ଯାଉଛୁ। ଆଉ ଏ ବର୍ଷ ବି ଚାଷ ଭଲ ହେଇନି। ତ ସେ ବିଲ ପଡ଼ିଆ ପଡ଼ିଛି ଆଉ ଏ ବିଲ ଚାଷ ହେଇଛି। ତ ଏ ବର୍ଷ ବହୁତ ପରିସ୍ଥିତି ଖରାପ। ତ ଆଉ 2 ଦିନ ପରେ ଦୁର୍ଗା ପୂଜା ବି ସରିଯିବ, କିନ୍ତୁ ଆମର ଦୁର୍ଗା ପୂଜାରେ ପୁରା ଧାନ ବାହାରିଯାଏ। କିନ୍ତୁ ଏ ବର୍ଷ ଦେଖନ୍ତୁ, ଟୋଟାଲ ମାନେ ଧାନ ବାହାରିନି। ଆଉ ଦୁର୍ଗା ପୂଜାରେ ଯେଉଁ ଭଳିଆ ଧାନ ବାହାରେ, ସେମିତି ଏ ବର୍ଷ ଆଉ ସୁବିଧା ନାହିଁ। ତ ଏ ବର୍ଷ ଟିକେ ପାଣି ବି ପଛରେ ଲାଗିଲା, ତ ପଛ ରୁଆ ତ। କିନ୍ତୁ ଆଉ ଜଣେ ମୋ ଜେଜେବାପା ଘର, ତାଙ୍କର ବି ଧାନ ବାହାରି ସାରିଲାଣି। ତାଙ୍କର କି ଧାନ କିଆଣେ, ମୋତେ ଲାଗୁଛି 1000 ହେଇଥିବ। ତ ସେଥିପାଇଁ ବାହାରି ସାରିଛି ଧାନ। ତ ଦେଖନ୍ତୁ, ଗୋଟେ ଗୋଟେ ଧାନ ଗଛରେ ବି ଧାନ ବାହାରି ସାରିଲାଣି। ଦେଖ, ଏଠି ଗୋଟେ ଧାନ ବାହାରିଛି, ଏଠି ଗୋଟେ ଧାନ ବାହାରିଛି।
ଏଠି ଗୋଟେ,
ତ ସବୁଆଡ଼େ ୟାଙ୍କର ଗୋଟେ ଗୋଟେ ବାହାରି ସାରିଲାଣି, କିନ୍ତୁ ଆମର କିନ୍ତୁ ବାହାରିନି। ତ ଚାଲ ଆମ ବିଲକୁ ଯିବା, କେମିତି କ'ଣ ହେଲା ଧାନ ଗଛ ଟିକେ ଦେଖିବା।
ଯେମିତି ଖରା ହଉଛି, ଧାନ ଗଛ ସବୁ ପୋଡ଼ିଯିବ।
ଖରା ବି ହେଉଛି, ମାନେ ଦୁର୍ଗା ପୂଜା ଆଉ 2 ଦିନ ପରେ ସରିବ, କିନ୍ତୁ ବର୍ଷା ବି ହେଲାଣି। ସାର ପକା ହେଉଛି, କେମିତି କ'ଣ ହେଇଛି ଚାଲ ଦେଖିବା। ଆଉ ମୋତେ ଲାଗୁଛି ଏ ବର୍ଷ ଧାନ ଠିକ୍ସେ ହେବନି, ତ ପଛରେ ରୁଆ ହେଇଛି, ପଛରେ ଯିବ।
ସେପଟରେ ଅଧେ ଲୋକଙ୍କର ପୋଡ଼ିଗଲାଣି ଧାନ ଗଛ।
ସେପଟେ ତ ପଡ଼ିଆ ପଡ଼ିଛି, ସେଟା ପୋଡ଼ିନି, ସେଟା ପଡ଼ିଆ ପଡ଼ିଛି, ମାନେ ରୁଆ ହେଇନି। ମାନେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖିବା କଥା, ମାନେ ଏଥର ଦେଖନ୍ତୁ କେଉଁଠି ପଡ଼ିଆ ପଡ଼ିଛି ତ କେଉଁଠି ରୁଆ ହେଇଛି। ସେମିତି କିଛି ଏଥର ସୁବିଧା ବି ହେଇନି। ମୋତେ ଲାଗୁଛି ଏଥର ଫସଲ ଠିକ୍ ହେବନି। ତ ଆଉ କିଛି ଦିନ ପରେ କାଳୀ ପୂଜା ବି ଆସିଲା, ତ ଦେଖାଯିବ କାଳୀ ପୂଜାରେ ଯଦି ବର୍ଷା ହୁଏ, ଯଦି ଧାନ ହେଲା ହେଲା, ନହେଲେ ନାହିଁ। ଆଉ ତ ଗ୍ୟାରେଣ୍ଟି ବି ନାହିଁ, ଟାଇମ୍ ପଳେଇଲା ନା, ଆଉ ହେବାର ଚାନ୍ସ ବି ନାହିଁ। ମୋତେ ଲାଗୁନି ଆଉ ହେବ ବୋଲି। ଆଉ ଆମ ବିଲକୁ ଯିବା, ଦେଖିବା କେମିତି କ'ଣ ହେଇଛି। ମାନେ ଖରା ବି ଯେମିତି ହେଉଛି, ପ୍ରବଳ ଜୋରସେ ଖରା ହେଉଛି,
ଯେମିତି ଖରା ହଉଛି ମୁଣ୍ଡ ଫୁଣ୍ଡ ବୁଲେଇକି ପଡ଼ିଯିବ।
ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ତ ଚାଲ ଆଉ ଜଲ୍ଦି ଜଲ୍ଦି ଯିବା ବିଲକୁ। ଆଉ ମାନେ ଦେଖନ୍ତୁ ଏ ବିଲରେ ଦେଖନ୍ତୁ, ମାନେ ଟୋଟାଲ ପାଣି ହିଁ ନାହିଁ, ପୁରା ପାଣି ଶୁଖିଯାଇଛି।
ପାଣି ଫାଣି ପିଇକି ଆସିବା।
ଦେଖନ୍ତୁ ଏ ବିଲରେ ଟୋଟାଲ ପାଣି ନାହିଁ। ତ ଏ ବିଲ ଖାଲ ବିଲଟା ବୋଲି ପାଣି ଅଛି, ଆଉ ଏଟାରେ ମାନେ ଟୋଟାଲ ବି ପାଣି ନାହିଁ। ଦେଖିବା କେଉଁ ଦିନ କ'ଣ ହେବ ଚାଷ, ଏଥର ମୋତେ ବି ଲାଗୁନି ଠିକ୍ ହେବ ବୋଲି। ତ ଚାଲ ବିଲକୁ ଯିବା।
ସବୁଆଡ଼େ ଗ୍ରୀନ୍ ଦେଖିବା କଥା, କିନ୍ତୁ ଏଥର ସେମିତି କିଛି ହେଇନି। ଆଜିକୁ ଧାନ ଗଛ ପୁରା ଏଇଭଳିଆ ବଡ଼ ବଡ଼ ହେଇକି ଆଜି ଧାନ ହେଇଥାନ୍ତା। ଆଉ କିଛି ଦିନ ପରେ।
ଆଉ 10-15 ଦିନ ପରେ ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ଧାନ ପୁରା ବାହାରିଯାଏ, କିନ୍ତୁ ଏ ବର୍ଷ ସେମିତି ହେଇପାରିଲାନି। ଆଉ କହିକି କିଛି ଲାଭ ନାହିଁ।
ଏପଟ ବିଲ ଟୋଟାଲି ବି ପାଣି ନାହିଁ।
ତ ଠାକୁର ଯାହାକୁ ଯେମିତି ଦିଅନ୍ତି ସବୁ ଭଲ ଦିଅନ୍ତି, ସବୁ କିଛି ଭଲ ହେବ। ଏଥର ହେଲାନି ଆରଥରକୁ ହେବ, ସେମିତି କିଛି ନାହିଁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଆଉ ଏଠି ବି ପ୍ଲାଣ୍ଟ ଗୋଟେ ଅଛି ଆମର। ନାଳି ଆଡ଼କୁ ଆସିଲା ମାନେ ବିଲ ଆଡ଼କୁ ଖାଲି ପ୍ଲାଣ୍ଟ, ପ୍ଲାଣ୍ଟ ଛଡ଼ା କିଛି। ଏପଟେ ପୁରା ସବୁଆଡ଼େ ପ୍ଲାଣ୍ଟ, ଆଉ ଏପଟେ ସବୁ ବିଲ, ଆଉ ସେପଟେ ନାଳି ଅଛି।
ତ ବର୍ତ୍ତମାନ ଆସିକି ଆମ ବିଲରେ ପହଞ୍ଚିଗଲୁ। ତ ଏଇଟା ହେଉଛି ଆମ ବିଲ, ମାନେ ଆମ ବିଲ ସବା ଲାଷ୍ଟରେ। ଦେଖନ୍ତୁ ସେପଟେ ନାଳି ଅଛି, ଆମ ବିଲ ସବା ଲାଷ୍ଟରେ। ତ ନାଳି ବି ଆପଣମାନଙ୍କୁ ଦେଖେଇବି, ମାନେ ସେ ମୁଣ୍ଡରୁ ପୁରା ଏ ମୁଣ୍ଡ ପର୍ଯ୍ୟନ୍ତ ବିଲ, ମାନେ ଆମ ବିଲ ପୁରା ଲାଷ୍ଟରେ। ଦେଖନ୍ତୁ ତମ ବିଲ ସେଠି ରହିଗଲା।
ଆମ ବିଲ କାଇଁ?
ତ ଆମ ବିଲ ଦେଖନ୍ତୁ ଏଇଭଳି ସବୁ ହେଇଛି, ଆଉ ଘାସ ବି ପ୍ରବଳ ହେଇଯାଇଛି। ଦେଖିବା କେମିତି କ'ଣ ଧାନ ହେବ ଏଥରକ।
ଧାନ ଟୋଟାଲି
ଜେଜେବାପା କହୁଥିଲେ ପାଣି ଅଛି କି ନାହିଁ, ତ ଯେତିକି ବି ପାଣି ଅଛି ହେଇଯିବ। କାଳୀ ପୂଜାରେ ଯଦି ବର୍ଷା ହେଲା ହେଲା, ନହେଲେ ନାହିଁ, ଯାହା ହେବ ହେବ। ଆଉ ଆମେ ଆଉ କ'ଣ କରିବା, ଏପଟେ ତ ଲୁଣି ପାଣି, ମାନେ ମଡ଼େଇ ବି ହେବନି ପାଣି ପମ୍ପ ଲଗେଇ। ତ ଯାହା ହେବ ହେବ। ଏଇଟା ଆମ ବିଲ, ଯାହା ବି ହେଇଛି ଭଲ ହେଇଛି। ତ ଚାଲ ଆମ ନାଳି କେମିତି କ'ଣ ଆପଣମାନଙ୍କୁ ଟିକେ ଦେଖେଇବି। ତ ଏପଟେ ଖାଲି ପ୍ଲାଣ୍ଟ, ମାନେ ଯେତେ ସବୁ ପଲା ଦେଖିବେ ସବୁ ମାନେ ପ୍ଲାଣ୍ଟ। ଆଉ ସେଠି ତ ଆମର ଶିବ ମନ୍ଦିର, ତ ଶିବ ମନ୍ଦିର ବି ବର୍ତ୍ତମାନ କମ୍ପ୍ଲିଟ୍ ହେଇନି। ତ ଦେଖନ୍ତୁ ଶିବ ମନ୍ଦିରଟା କମ୍ପ୍ଲିଟ୍ ହେଇନି, ମୋତେ ଲାଗୁଛି ଏଇ ବର୍ଷ ଖରା ଟିକେ କମ୍ପ୍ଲିଟ୍ ହେଇଯିବ। ତ କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ବ୍ଲଗ୍ ମଧ୍ୟରେ ସବୁ ଦେଖେଇବି। ତ ଚାଲ ନାଳି ଆଡ଼କୁ ଟିକେ ଯିବା, ନାଳି କେମିତି କ'ଣ ଆପଣମାନଙ୍କୁ ଦେଖେଇବି।
ନାଳିରେ ପାଣି ଥିବନି?
ହଁ, ପାଣି ଥିବ। ତ ଏଇଟା ହେଉଛି ଆମ ନାଳି, ଆଉ ନାଳିରେ ସବୁ ବସିଛି ତ ଯନ୍ତ୍ର ଆପଣମାନେ ଦେଖିଥିବେ। ଆଉ ଏଇଟାରେ ମାଛ ପଡ଼େ, ମୁଁ ବି ଆସିକି ମାଛ ଧରେ ଏଇଟାରେ। ତ ଆମର ସମସ୍ତେ ଏଠି ଯେତେ ଲୋକ ସବୁ ଏଇଟାରେ ଆସିକି ମାଛ ଧରେ। ଏଇଟା ଆମ ନାଳି। ଆଉ ମାନେ ବିଲ ଫିଲ ବୁଲା ସାରି ଏବେ ବାହାରିଲୁ ଘରକୁ ଯିବୁ। ଆଉ ଯେଉଁ ଭଳିଆ ଖରା ହେଉଛି, ଆଉ ଭିଡ଼ିଓ ବି ଆପଣମାନଙ୍କୁ ସେୟାର ମୁଁ କରିପାରିବିନି, ତ କେହି ଖରାପ ଭାବିବେନି। ଆଉ ଆଜି ବି ଦୁର୍ଗା ଅଷ୍ଟମୀ, ଟିକେ ମନ୍ଦିରକୁ ଯିବାକୁ ପଡ଼ିବ। ଆଉ ଯେଉଁ ଭଳିଆ ଖରା ହେଉଛି, ଆଉ ଆଜି ପାଇଁ ଭିଡ଼ିଓଟି ଏଇ ବିଲରେ ବିଲରେ ଏଣ୍ଡ କରିଦେଉଛି। ଆଉ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।